ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ହଲଚଲ ରାଜ୍ୟରେ ଦେଖିବାକୁ ମିଳୁଛି। ଏବେ ରାଜ୍ୟରେ ଆଲୋଚନା ହେଉଛି, ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ପାଇଁ ଆଦିବାସୀ ଭୋଟ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। କିଛିଦିନ ତଳେ ବିଜେପିର ଜଣେ କର୍ମୀ କୁହାଯାଉଥିବା ପ୍ରଭେଶ ଶୁକ୍ଲାଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁ ଭିଡ଼ିଓରେ ଦେଖିବାକୁ ମିଳିଥିଲା ପ୍ରଭେଶ ଜଣେ ଆଦିବାସୀ ଦଶମତ ରାବତଙ୍କ ଉପରେ ପରିସ୍ରା କରୁଛନ୍ତି। ଏହାପରେ ରାଜ୍ୟ ବିଜେପିକୁ ସବୁ ବିରୋଧୀ ରାଜନୈତିକ ଦଳ ସମାଲୋଚନା କରିଥିଲେ। କିନ୍ତୁ ରାଜ୍ୟ ବିଜେପି ପ୍ରଭେଶ ତାଙ୍କ ଦଳର କର୍ମୀ ନୁହନ୍ତି ବୋଲି କହିଥିଲା। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦଶମତ ରାବତଙ୍କୁ ନିଜ ବାସଭବନକୁ ଡାକିଥିଲେ ଏବଂ ତାଙ୍କ ଗୋଡ଼ ଧୋଇ ଦେଇଥିଲେ। ତାଙ୍କୁ ଅର୍ଥନୈତିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଏହାପରେ ମଧ୍ୟ ଏହି ବିବାଦ ଏପର୍ଯ୍ୟନ୍ତ ଥମି ନାହିଁ। ରାଜ୍ୟର ଆଦିବାସୀମାନେ ବିଜେପିକୁ ଭୋଟ ଦେବେ ନା ନାହିଁ, ଏବେ ବି ସନ୍ଦେହରେ ବିଜେପି। କିଛିଦିନ ତଳେ ଦଶମତଙ୍କ ଜିଲ୍ଲା ସିଦ୍ଧିକୁ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେଠାରେ ତାଙ୍କୁ ବିରୋଧ କରାଯାଇଥିଲା। ସେଠାରେ ସେ ରାବତଙ୍କ ପରିବାରକୁ ଭେଟିଥିଲେ। ତାଙ୍କ ସରକାରରେ ଆଦିବାସୀମାନଙ୍କ ପାଇଁ କ'ଣ ଯୋଜନା ରହିଛି ସେ ସମ୍ପର୍କରେ ବୁଝାଇଥିଲେ। କିନ୍ତୁ ଏହାପରେ ମଧ୍ୟ ବିଜେପି ରାଜ୍ୟର ଆଦିବାସୀ ଭୋଟକୁ ନେଇ ଚିନ୍ତାରେ ରହିଛି। ସେହିପରି କିଛିଦିନ ତଳେ ପ୍ରଧାନମନ୍ତ୍ରୀ ଆଦିବାସୀ ବହୁଳ ଶାହଦୋଲ ଜିଲ୍ଲା ଗସ୍ତ କରିଥିଲେ। ସେଠାରେ ସେ ଶିଶୁମାନଙ୍କୁ ଫୁଟବଲ ବଣ୍ଟନ କରିଥିଲେ। ରକ୍ତ ଶିକୁଳି ରୋଗ ସମ୍ପର୍କରେ ଆଦିବାସୀମାନଙ୍କୁ ସଚେତନ କରିବା ପାଇଁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମଧ୍ୟପ୍ରଦେଶ ବିଧାନସଭାର 230 ଆସନରୁ 47ଟି ଆସନ ଅନୁସୂଚିତ ଜନଜାତିର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଛି। 2018 ରାଜ୍ୟ ବିଧାନସଭା ନିର୍ବାଚନରେ ଏହିସବୁ ସଂରକ୍ଷିତ ଆସନରେ ବିଜେପିକୁ ଶକ୍ତ ଧକ୍କା ଲାଗିଥିଲା। 47ଟି ଆସନରୁ ମାତ୍ର 16ଟି ଆସନରେ ଦଳ ବିଜୟୀ ହୋଇପାରିଥିଲା। 30ଟି ଆସନରେ କଂଗ୍ରେସ ବିଜୟୀ ହୋଇଥିଲା। ପ୍ରାୟ 21% ଅନୁସୂଚିତ ଜନଜାତିର ଲୋକ ମଧ୍ୟପ୍ରଦେଶରେ ବାସ କରୁଛନ୍ତି। ତେଣୁ ବିଜେପି ପାଇଁ ଏବେ ମଧ୍ୟପ୍ରଦେଶରେ ବଡ଼ ଚିନ୍ତା ପାଲଟିଛି ରାଜ୍ୟର ଆଦିବାସୀ ଭୋଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।